ଆଜି ଆମ ଘରେ ଆଉ ଥରେ ମଟନ୍ ହଉଛେ, ତ ମୁଇଁ ଏଇଟା ବାଗ କରୁଛେଁ ଜିରା ମସଲା। ଆଜି ସାଙ୍ଗେ 3 ଦିନ ହେଲାନ ଆମ ଘରେ ମଟନ୍ ହଉଛେ ଯେ ପୁରା। ଖାଲି ମଟନ୍ ମଟନ୍ ଆରୁ ଫିସ୍ ବି ଅଛି। ସେନ ରାନ୍ଧି ସରାଲେ ନା ମାଛ, ଆର୍ ଏନ ରାନ୍ଧୁଛେ। ପୁରା କଡ଼କଡ଼ା ହେଇଯାଇଛେ, ପୁରା ଭଜା ହେଇଯାଇଛେ। ଆଉ ଗୋଟେ ଆପଣମାନକେ ବଢ଼ିଆ ଜିନିଷଟେ ଦେଖାମି, ଆମର ଛାତ ଉପରେ କାଣା ଶୁଖା ହେଇଛେ ଯେ କେତନି କେତେ ଶୁଖେଇଛନ୍ ରେ ବୁଆ। ଆମ ଛାତ ଉପରେ ଦେଖନ୍, କେତେ ସାରା ପୁରା ମାଛ ଶୁଖେଇଛନ୍, ପୋଡ଼ା ମାଛ ପୁରା କତରି କତରି ବୁଜି ବଲସନ୍ ଯେ। ତ ଏତେ ସାରା ଶୁଖେଇଛନ୍ ପୁରା। ଏଇଟା ରାତିରେ ନେଇକରି ଜାଲ ରଖିଥିଲେ, ତ ଏଇଟା ଏତେ ପଡ଼ିଛି। ଦେଖନ୍, କେତେନି କେତେରେ କେତେ ହେଲେ ଖାଇବେ, ଖାଇ ଖାଇ ବି ଅଗେଇ ଗଲେ ନା, ତ ସେଥିର୍ ଲାଗି ଏତେ ସାରା ଶୁଖେଇଛନ୍। ଆମ ଘରେ ତ ମାରି ନି ଆନନ୍ ବଲନୁ, ଆମ ଘରେ ଖାଲି ଖାଇବା ଲୋକ ଅଛନ୍, ଧରି ଆନବା ଲୋକ ନାଇନ। କେତେ ନି କେତେ ଖରା କରୁଛେ ଯେ ଶୁଖିଯିବାନ। ବଡ଼ ବଡ଼ଟା, ବଡ଼ ବଡ଼ଟା ବେଶୀ ନାଇନ, ଖାଲି ଏତ୍କି ଅଛି। ଅଧା ରାନ୍ଧିଥିବେ ବଡ଼ ବଡ଼ଟା, ନାଇଁ ହେଲେ ସବୁ ଏଇ ଜତିଆଟା ମାନେ କେତେ ସୁନ୍ଦର ସୁନ୍ଦର। ପୋଡ଼ା ମାଛ ସାଙ୍ଗେ ସାରୁ ଶାଗ ହେଇଛେ ବେଲେ ମସ୍ତ ଲାଗ୍ସି। ଏ ପୋଢ଼େ ପୋଢ଼େ ରଖି ରୁହନ୍ ମାଛ୍ ମାନେ, ଆରୁ ପରେ ଖାଏମା ବୋଲ। ଆମକେ ତ ନାଇଁ ମିଲେ ପୋଡ଼ା ମାଛ ବି, କିଣି ଖାଇବାର୍ ପଡ଼େସି। ଆଜି କମ୍ ଦଡ଼େ ପଡ଼ଲା କେଁ ଏଇଟା ମାଛ୍, ମୁଇଁ ତ ଦେଖିକରି ବୁଆ ଗୋ, ଏତେ ସାରା ମାଛ୍ ଅଛେ। ଏ ବାପା, ନାଇଁ କରନୁ ଧନ, ହେ ମାଛ୍ ନ ଘୁଚୁ ତ। ମୋର୍ ଧନକେ ଖରା କରୁଛେ, ଇହାଦେ ଛତା ଗୋଟେ ଆନଲା ଉଡ଼ିଛେ। ଏ ମାମା, ଚିଙ୍ଗରା ବି ଏନ ଗୁଟେ ଗୁଟେ ଅଛେ, ଚିଙ୍ଗରା ଶାଗ୍ ଭଲ୍ ଲାଗ୍ସି। ଚିଙ୍ଗରା ତ ନାଇଁ ମିଲବାର୍ ନା, ପଡ଼ିଥିଲା ଗୋଟେ ଗୋଟେ ଯେ ଛୋଟ ଛୋଟଟା, ଇହାଦେ ଗୋଟେ ବଡ଼ଟା। ଏ ମା, କାଁଟା ପଡ଼ିଗଲା। ଚିଙ୍ଗରା ଏଡ଼ିକି ବଡ଼ ବଡ଼ଟା ହେଇଛେ ବେଲେ ମସ୍ତ ନା। ତ ଧୁକା କରୁଛେ ଆଉ ବାଦଲ ବି କରୁଛେ ଏନ ଟିକେ। ଏ ମା, ଉଡ଼େଇ ନେସି ରେ। ଏଇଟା ତ ସବୁ ପୁରା ଅଧା ଅଛେ ଯେ ପୁରା ଏନ୍ତା କରିଦେଲେ ପୁରା ଉଡ଼େଇ ନେବା ନା, ଖାଲି ମାଛ ମାଛ ରହେବା। ଆର୍ ଧୁକା ମସ୍ତ କରୁଛେ ନା। ଆମ ଘରେ ବି ରାନ୍ଧିଛୁ ବୁଝି ମାଛ। ନାଇଁ ମାମା, ଧନରେ, ଇଆଡ଼େ ଦେଖୁନୁ ଗୋ। ଏ ବାବା, ବାବୁରେ, ତୁଇ ଆଉ ଜାଲ ନେତୁ କିନି ଗୋ, ଏତେ ସାରା ମାଛ ଆନତୁ ଧରି କରି। ହେଁ, ହାତେ ବେଶୀ ନାଇଁ। ତୋର ବୋଉ ଘରେ ଜିଆ ଦେବେ। ମାଛ ମାରି ଯାଉଛେଁ ଗୋ ବୋଉ ବେଲେ ତ ହଁ ଯା ନା ଧନ ବୋଲବେ। ଆଉ ମନା କରବେ ଦେଖେଁ। ଏ ବୁଆ ଗଲା। ଏଟା ପୁରା ଗୋଟେ କୁଲା, ଏଟା ଦୁଇଥର ପରେ ଆନିଛନ୍ ଲାଗ୍ସି। ଆର୍ ଗୋଟେ ଥର ଏଇଟା ଆନିଥିବେ, ଏଇଟା ଲାଷ୍ଟର, ସେଟା ଆଗ ଶୁଖାଲେ ଆର୍ ଏଇଟା ପଛେ ଶୁଖେଇଛନ୍। କେଁ ହେଲା ଗୋ? କାହା କାହାକେ ଦରକାର ବେଲେ କମେଣ୍ଟ କରବେ, ପଠେଇଦେମା ଘିନି କରି। ନେ ରେ ବାବା, ଓ ମା, ନାଇଁ କର ରେ ମା। ତ ରହିଲି, ବାଏ ବାଏ।